ଭିଜିଲାନ୍ସର ଜାଲରେ ପଡ଼ିଥିବା କୁବେର ଇଡ୍କୋ ମ୍ୟାନେଜର ବିଜୟ କୁମାର ଉଦୟସିଂହଙ୍କର ଅଚଳାଚଳ ସମ୍ପତ୍ତି ଆଜି ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିବା ପରେ ଭିଜିଲାନ୍ସ ଜବତ ସମ୍ପର୍କରେ ତଥ୍ୟ ରଖିଛି। ତାଙ୍କର ଭୁବନେଶ୍ୱରରେ ଏକ ୪ ମହଲା କୋଠା ରହିଛି, ଯାହାର ମୂଲ୍ୟ ୩ କୋଟି ୨୨ ଲକ୍ଷ ଟଙ୍କା ହେବ। ସେହିଭଳି ପୁରୀରେ ଗୋଟିଏ ଫ୍ଲାଟ୍ ରହିଛି। ଭୁବନେଶ୍ୱର ଆଉ ଦୁଇ ଏବଂ ଖୋର୍ଦ୍ଧାରେ ଗୋଟିଏ ଘର ରହିଛି। ୩୩ ଲକ୍ଷର ବ୍ୟାଙ୍କ ଜମା ସହିତ ନଗଦ ୪.୫ ଲକ୍ଷ ଟଙ୍କା ଜବତ ହୋଇଛି। ଆଜି ଭୁବନେଶ୍ୱର ଶିଶୁପାଳଗଡ଼ ଘରେ ରେଡ୍ ବେଳେ ପୁଳା ପୁଳା ସୁନା ଗହଣା ମିଳିଥିଲା। ଇଡ୍କୋର ଏକ ଏହି ଜୁନିୟର ମ୍ୟାନେଜରଙ୍କ ଘରେ ସବୁ ପ୍ରକାର ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଥିବାର ଦେଖିବାକୁ ମଧ୍ୟ ମିଳିଛି। ମୁଖ୍ୟ କବାଟରେ ଡିଜିଟାଲ ଲକ୍, ଘରେ ସେଣ୍ଟ୍ରାଲ ଗିଜର, 12ଟି ଏସି, 23 32ଟି ଫ୍ୟାନ୍ ଆଦି ଦେଖିବାକୁ ପାଇଥିଲେ ଭିଜିଲାନ୍ସ ଅଧିକାରୀ। ମିଳିଥିବା ଅନ୍ୟ ସମ୍ପତ୍ତି ସମ୍ପର୍କରେ ଅଧିକ ଖୋଲତାଡ଼ ମଧ୍ୟ ଭିଜିଲାନ୍ସ ଟିମ୍ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଇଏ ଦେଖନ୍ତୁ ଟିକେ, ଆପଣ ଭାବୁଥିବେ ଯେ ଆମେ କାହିଁକି ଏ ଜିନିଷ ଦେଖାଉଛୁ। ଇଏ ହଉଛି ସେଣ୍ଟ୍ରାଲ ଗିଜର, ଅର୍ଥାତ୍ ଇଏ ବଙ୍ଗଳାରେ, ଅର୍ଥାତ୍ ଏଇ ବିଲ୍ଡିଂରେ ଯେତେଟି ବାଥରୁମ ଅଛି, ଆପଣ ଯୋଉଠି ଖୋଲିବେ ସେଠି ଆପଣଙ୍କୁ ଗରମ ପାଣି ମିଳିବ, ଥଣ୍ଡା ପାଣି ମିଳିବ, କାରଣ ସେଣ୍ଟ୍ରାଲ ଗିଜର ଲାଗିଛି। ଏବଂ ଯୋଉ ଆମେ କଥା ହଉଛି ଯେ ସରକାର କହୁଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଅର୍ଥାତ୍ ଏଇ ଯୋଉ ଉକ୍ତିଟିକୁ ବାବୁ ବେଶ ସୁଚାରୁ ରୂପେ ପାଳନ କରିଛନ୍ତି। ଆପଣ ଦେଖୁଛନ୍ତି ଯେ ଆମେ ଘରେ ଆକ୍ୱାଗାର୍ଡ ଲଗାଉଛେ 5 ଲିଟର କି 10 ଲିଟରର, ବାବୁ ସିଧାସଳଖ ଭାବେ ସେଣ୍ଟ୍ରାଲ ଆକ୍ୱାଗାର୍ଡ ଲଗେଇଛନ୍ତି, କାରଣ ଆପଣ ତାଙ୍କ ଘରକୁ ଆସିଲେ ଯେକୌଣସି ଟ୍ୟାପ୍ ଖୋଲିବେ, ସିଧାସଳଖ ଭାବେ ପ୍ୟୁରିଫାୟର ୱାଟର ଆପଣ ସିଧାସଳଖ ଭାବେ ଟ୍ୟାପରୁ ପିଇ ପାରିବେ। ଇଏ ହଉଛି ଛାତ ଉପରେ ଲାଗିଥିବା କଥା ହଉଛି। ଯୋଉ କଥା ଭିଜିଲାନ୍ସ ବର୍ତ୍ତମାନ ଦେଖିକି ଏବଂ ଭିଜିଲାନ୍ସ ଚାହିଁଲେ ବି ତାଙ୍କ ଘର ଭିତରେ ପ୍ରବେଶ କରିପାରୁନାହିଁ। ଅନେକ ଘର ରହିଛି ଯୋଉଠି ସେ ନ ଚାହିଁଲେ, ଅର୍ଥାତ୍ ଘର ଓନର ନ ଚାହିଁଲେ ଆପଣ ପ୍ରବେଶ କରିବା ଅସମ୍ଭବ, କାରଣ ନା ସେଥିରେ ଲକ୍ ଚାବି ଅଛି, ନା କବାଟ କୌଣସି ଯୋଉ ରହିଛି ହୁକ୍ ଦିଆଯାଇଛି ଯେ ଆପଣ ପ୍ରବେଶ କରିପାରିବେ। ଇଏ ହଉଛି ଇଲେକ୍ଟ୍ରୋନିକ ଗେଟ୍, ଅର୍ଥାତ୍ ଇଲେକ୍ଟ୍ରୋନିକ ଡୋର। ଆପଣ ଏଇ ଇଲେକ୍ଟ୍ରୋନିକ ଡୋର କୌଣସି ମତେ ବି ବ୍ରେକ୍ କରିପାରିବେ ନାହିଁ। ଏଇ ଇଲେକ୍ଟ୍ରୋନିକ ଡୋରଟି ହଉଛି ନିଜେ ଯେତେବେଳେ ଚାହିଁବେ, ଯୋଉ ସେନ୍ସର ଯାହା ପାଇଁ ଏଇ ସେନ୍ସର ଫିଟ୍ ହେଇଛି, ସେ ଚାହିଁଲେ ହିଁ ଖୋଲିବ। ଆମେ ଡୋର ଖୋଲିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆମେ ଚାହିଁଲେ ବି ବର୍ତ୍ତମାନ ଡୋର ଖୋଲୁ ନାହିଁ। ଦେଖୁଛନ୍ତି କି ଅତ୍ୟାଧୁନିକ ଡୋର ଲାଗିଛି। ତେବେ ପୁଣି ଥରେ ଆଉ ଥରେ ଦେଖନ୍ତୁ, ଅପରେସନ ଫେଲ୍। ଦୁନିଆର ଏମିତି କୌଣସି ବି ଦାମୀ ଜିନିଷ ନାହିଁ, ଦାମୀ ଇଲେକ୍ଟ୍ରୋନିକ ଗ୍ୟାଜେଟ ନାହିଁ, ଇଲେକ୍ଟ୍ରୋନିକ ସାମଗ୍ରୀ ନାହିଁ ଯାହା ବିଜୟ ବାବୁଙ୍କ ଘରେ ନାହିଁ। ଆପଣ ଯେକୌଣସି ଅତ୍ୟାଧୁନିକ ଇଲେକ୍ଟ୍ରୋନିକ ସାମଗ୍ରୀ ଦେଖିବାକୁ ଚାହିଁବେ, ସବୁ ଇଲେକ୍ଟ୍ରୋନିକ ସାମଗ୍ରୀ, ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ, ଇଲେକ୍ଟ୍ରୋନିକ ଲକ୍ ସବୁ କିଛି ବିଜୟ ବାବୁଙ୍କ ଘରେ ଅଛି। ଏବଂ ଏ କବାଟଟିକୁ ମାଲିକ ଖୋଲିଛନ୍ତି ଏବଂ ଖୋଲିବା ସହିତ ସିଧାସଳଖ ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ଏ ଫ୍ଲୋରରେ ରେଡ୍ ଚାଲିଛି। ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ ଯୋଉ ଇଏ ବ୍ୟାଗର ଟଙ୍କା ଏବଂ ସୁନା ଗହଣା ମଧ୍ୟ ଆମେ ଦେଖାଉଥିଲେ ପୂର୍ବ ଇଏରେ, ଏବଂ ଏବେ ବି ରେଡ୍ ଜାରି ରହିଛି। ଏବଂ ଏବେ ଖାଲି ମୁଁ ଆକ୍ୱାରିୟମଟିକୁ ଦେଖେଇବି। ବାବୁ ବେଶ ସଉକ ରଖିଛନ୍ତି। ଆକ୍ୱାରିୟମ ଟିକେ ଖାଲି ଦେଖନ୍ତୁ କିଭଳି ଭାବେ ସେ ଆକ୍ୱାରିୟମ ଯୋଉ ରଖିଛନ୍ତି, ଆକ୍ୱାରିୟମ କରିକି ସଜାଡ଼ିକି ରଖିଛନ୍ତି ଘରକୁ। ଏବଂ ତା ସହିତ ଯଦି ଦେଖିବା ଯେ ଘରର ପ୍ରତ୍ୟେକଟି ଜିନିଷ ଆପଣ ଚାହିଁଲେ ବି ଗୋଟେ ଡ୍ର ଖୋଲି ପାରିବେ ନାହିଁ, କାରଣ ଇଏ ଡ୍ର ବି ଇଲେକ୍ଟ୍ରୋନିକ ଲକ୍ରେ ବନ୍ଧା, ମାନେ ଲକ୍ ହେଇଛି। ଏଇ ଡ୍ର ଏ ପର୍ଯ୍ୟନ୍ତ କାହିଁ ଖୋଲା ହେଇପାରିନାହାନ୍ତି ଜାଣିଛନ୍ତି? ଏଥିରେ ଦେଖନ୍ତୁ, ସିଧାସଳଖ ଭାବେ ଗୋଟେ ପାସୱାର୍ଡ ପଡିକି ରହିଥିଲା, ଗୋଟିଏ ଖୋଲା ଯାଇଛି, ଇଏ ବି ଲକ୍ ପଡିକି ଅଛି, ଆପଣ ଚାହିଁଲେ ବି ଖୋଲି ପାରିବେ ନାହିଁ। ତେଣୁ ଇଏ ଗଦରେଜର ଲକର, ଯୋଉ ଲକରରୁ ସୁନା ଗହଣା ମଧ୍ୟ ଜବତ କରାଯାଇଛି ଏବଂ ସ୍ୱତନ୍ତ୍ର ଲକର। ଏବଂ ଏ ଯୋଉ ଏ ଗୋଟିଏ ଏଇ ଯୋଉ ରହିଛି ଡ୍ରଟି, ଏଥିରେ ଆଉ ଗୋଟିଏ ଲକର ଅଛି ଯାହାକୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଖୋଲି ପାରୁନାହିଁ, କାରଣ ମାଲିକଙ୍କ କହିବା କଥା, ଅର୍ଥାତ୍ ବିଜୟ ବାବୁଙ୍କ କହିବା କଥା, ଚାର୍ଜ ନାହିଁ, ହୁଏତ ସେ ଚାହୁଁନାହାନ୍ତି ଖୋଲିବା ପାଇଁ। ଆପଣ କୌଣସି ଜାଗାରେ ବି ଦେଖିବାକୁ ପାଇବେ ନାହିଁ ଯେ ଇଲେକ୍ଟ୍ରୋନିକ ସାମଗ୍ରୀ ଲାଗିଛି ଏବଂ ଯୋଉ ଇଲେକ୍ଟ୍ରୋନିକ ସାମଗ୍ରୀ ଲାଗିଛି ଆପଣ କେବେ ପୂର୍ବରୁ ଦେଖିଥିବେ। ସବୁ ଇଲେକ୍ଟ୍ରୋନିକ ଜିନିଷ ଆଣ୍ଟିକ୍ ଏବଂ ସବୁ ଇଣ୍ଟେରିୟର ଡିଜାଇନ ଆଣ୍ଟିକ୍, ସବୁ ଇଣ୍ଟେରିୟର ଡିଜାଇନ ଆପଣ ଅନ୍ୟ କୋଉଠି ପାଇବେ ନାହିଁ।
ସେଇଭଳି ଭାବେ ବାବୁ ବନେଇଛନ୍ତି ଏବଂ ଉପରେ ଗୋଟିଏ ରୁମ୍ ବନେଇଛନ୍ତି, ଯୋଉ ରୁମ୍ଟିକୁ କୁହାଲି କରାଯାଉଥିଲା, ବାର କରାଯାଉଥିଲା। ଯୋଉମାନେ ଅତିଥି ଆସୁଥିଲେ ତାଙ୍କୁ ସେଇଠି ବସେଇକି ଡିଲ୍ କରାଯାଉଥିଲା। ଏବଂ ବାବୁଙ୍କର ପାର୍କିଂ ସ୍ପେସରେ ମଧ୍ୟ 7ଟି 8ଟି ଫ୍ୟାନ୍ ଲାଗିଛି, ଯୋଉଥିରେ ଆପଣ ସବୁ ଜିନିଷ ବାବୁଙ୍କର ଇମ୍ପୋର୍ଟେଡ ଏବଂ ସବୁ ଜିନିଷ ଆମେ ଯଦି ଦେଖିବା ଏଇଠି ଇମ୍ପୋର୍ଟେଡ ଜିନିଷ ଲାଗିଛି ଏବଂ ଇମ୍ପୋର୍ଟେଡ ଜିନିଷ ଆପଣ ଆଉ କୌଣସି ଘରେ ପାଇବେ ନାହିଁ। ଇଏ ଯୋଉ ଆପଣ ଦେଖୁଛନ୍ତି ଯେ ଯୋଉ ଲାଗିଛି, ଯୋଉଭଳି ଭାବେ ଆପଣ ଦେଖୁଥିବେ ସାୱାର ଲାଗିଛି, ଏ ସାୱାରରେ ଆପଣ ଆଉ ଗରମ ପାଣି ଚାହିଁଲେ ଗରମ ପାଣି ଆସିବ, ଥଣ୍ଡା ପାଣି ଚାହିଁଲେ ଥଣ୍ଡା ପାଣି ଆସିବ, କାରଣ ସେଣ୍ଟ୍ରାଲ ଗିଜର ଲାଗିଛି। ଏବଂ ବାଥରୁମରେ ଆପଣ ଯଦି ଦେଖିବେ ଯେ ସବୁ ଇମ୍ପୋର୍ଟେଡ ଟାଇଲ୍ସ ଆଣ୍ଡ ଯୋଉ ରହିଛି ଯେ ବେସିନ୍ସ ଏବଂ ସବୁ କିଛି ଇମ୍ପୋର୍ଟେଡ। ଏବଂ ଯୋଉ ଝୁମର ଆପଣ ଦେଖୁଥିବେ ଯେ ଅନେକ ଘରେ ଝୁମର ଲାଗେ, କିନ୍ତୁ ଏ ଝୁମରର ଖାସିୟତ ହଉଛି ବେଶ ଦାମୀ ଏବଂ ଇମ୍ପୋର୍ଟେଡ। ତେଣୁ ବିଜୟ ବାବୁଙ୍କର ପ୍ରତ୍ୟେକଟି ଚଏସ୍ ବେଶ ଯୋଉ ରହିଛି ଦାମୀ ଏବଂ ଇମ୍ପୋର୍ଟେଡ ଜିନିଷ ଉପରେ ରହିଛି। ଏବଂ ତା ସହିତ ବର୍ତ୍ତମାନ ଯୁଆଡେ ଲାଗିବେ ଆପଣ ସିଆଡେ ବି ରହିଛି ଯୋଉ ଲକର ରହିଛି ଏବଂ ଲକର ଗୁଡିକ ସବୁ ପାସୱାର୍ଡ ପଡିକି ରହିଛି।